ଓଡ଼ିଶାରେ ଆଉ 4 ଜଣଙ୍କ ମୁଣ୍ଡ ନେଲା କରୋନା। 3 ଜଣ ଗଞ୍ଜାମର ଏବଂ ଜଣେ କଟକରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ଭାଙ୍ଗିଛି। ଆଉ 571 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 403 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ ଲୋକାଲ କେସ୍ 168। ଗଞ୍ଜାମରୁ ସର୍ବାଧିକ 273 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 56 ଏବଂ ସୁନ୍ଦରଗଡ଼ରୁ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ଆମ ପ୍ରତିନିଧି, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ସ୍ଥିତି ବିଗୁଡ଼ୁଛି। ଆମେ ଯେମିତି ପୂର୍ବରୁ ମଧ୍ୟ କହିଛେ, ପ୍ରତିଦିନ ଗୋଟେ ରେକର୍ଡ ସଂଖ୍ୟକ ସଂଖ୍ୟା ସାମ୍ନାକୁ ଆସୁଛି। ଆଜି 571।
ନିଶ୍ଚିତ ଭାବେ ଯଦି ଦେଖିବା ଆମେ, ଦିନକୁ ଦିନ ସ୍ଥିତି ବିଗୁଡୁଛି। ଯେଉଁଭଳି ଭାବେ ଜୁଲାଇ ମାସରେ କୁହାଯାଉଥିଲା ବିସ୍ଫୋରକ ସ୍ଥିତି ନବ, ବର୍ତ୍ତମାନ ଆମେ ଦେଖିବେ 6 ଦିନ ଧରି ଲଗାତାର ଭାବେ ସବୁଦିନ 450 ଉପରକୁ ଏଇ ପଜିଟିଭ ସଂଖ୍ୟା ଆସୁଛି। ତ ଆଜି ସବୁଠାରୁ ହାଏଷ୍ଟ ରେକର୍ଡ ସୃଷ୍ଟି କରିଛି। 571 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ସେମାନଙ୍କ ମଧ୍ୟରୁ 403 କ୍ୱାରେଣ୍ଟାଇନ ସେଣ୍ଟର ଏବଂ ସ୍ଥାନୀୟ ଅଞ୍ଚଳ 168। ଯୋଉ ଆଗରୁ କୁହାଯାଉଥିଲା ସ୍ଥାନୀୟ ଅଞ୍ଚଳ କଥା, ବର୍ତ୍ତମାନ ସେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ପ୍ରତିଦିନ ଏବେ 100ରୁ 150 ସଂକ୍ରମିତ ହଉଛନ୍ତି ସ୍ଥାନୀୟ ଅଞ୍ଚଳରେ। ତେଣୁ ବର୍ତ୍ତମାନ ଯେହେତୁ ସ୍ଥାନୀୟ ଅଞ୍ଚଳ ସଂକ୍ରମିତ ସଂଖ୍ୟା ବଢୁଛି, ତେଣୁ ବିପଦ ଦିନକୁ ଦିନ ବଢିବାରେ ଲାଗିଛି। ଆଉ ଗୋଟିଏ କଥା ହେଲା, ଯେଉଁଭଳି ଭାବରେ ଗତକାଲି ମଧ୍ୟ ଜଣେ ବିଧାୟକ ମଧ୍ୟ ଚିହ୍ନଟ, ନୀଳଗିରି ବିଧାୟକ, ତାଙ୍କୁ ନେଇ ମଧ୍ୟ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେଇଛି ଯେ ସେ ଅନେକ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଧାନସଭା ମଧ୍ୟ ଆସିଥିଲେ। ସେଥିପାଇଁ ଆହୁରି ବିପଦ ଘନେଇ ଆସୁଛି। ତେଣୁ ବର୍ତ୍ତମାନ ଯଦି ଜନତା, ଆମର ନେତା ସମସ୍ତେ ଯଦି ସତର୍କ ଏବଂ ସାବଧାନ ନ ରହିବେ।
ବିଲକୁଲ ଲକ୍ଷ୍ମୀଧର, ହସ୍ପିଟାଲ, ସରକାରୀ ଅଫିସ ଏବଂ ଏବେ ଗତକାଲି ଆମେ ଯାହା ଦେଖିଲେ ବିଧାନସଭା ପର୍ଯ୍ୟନ୍ତ ମଧ୍ୟ କରୋନା ପହଞ୍ଚି ସାରିଲାଣି। ଆପଣ ଯାହା କହିଲେ କି ଲୋକାଲ କଣ୍ଟାକ୍ଟ, ସ୍ଥାନୀୟ କେସ୍ ଗୁଡ଼ିକ ବର୍ତ୍ତମାନ ଚିନ୍ତା ବଢ଼ାଉଛି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆଜି 403 ଏବଂ ଲୋକାଲ କଣ୍ଟାକ୍ଟରେ 168, 168 ରହୁଛି ସଂଖ୍ୟା। ତ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକ ରହିଲା, ହସ୍ପିଟାଲ କୁହନ୍ତୁ ବା ସରକାରୀ ଅଫିସ କୁହନ୍ତୁ, ବିଧାନସଭା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଗୁଡ଼ିକ କୁହନ୍ତୁ, ଏସବୁକୁ ବିଶୋଧନ ତ କରାଯାଉଛି, ସାନିଟାଇଜ କରାଯାଉଛି, କିନ୍ତୁ ଲୋକଙ୍କ ଭିତରେ ଏବେ ବି ସଚେତନତାର ଅଭାବ ରହୁଛି। ଆହୁରି ଅଧିକ ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି। କାମ ନଥିଲେ ଏସବୁ ଅଫିସକୁ ଆସିବେ ନାହିଁ, ଯଦି ଦରକାର ପଡ଼ୁଛି କେମିତି ଅନଲାଇନରେ ସେମାନେ ଆପ୍ଲାଏ କରିପାରିବେ ତାଙ୍କର ଯାହା ବି ସମସ୍ୟା ରହିଛି, ଆ ଉପରେ ନଜର ଦିଆଯିବା ଦରକାର। ଲକ୍ଷ୍ମୀଧର।
ଦେଖନ୍ତୁ, ନିଶ୍ଚିତ ଭାବରେ ହସ୍ପିଟାଲକୁ ବର୍ତ୍ତମାନ ସଙ୍କଟ ମାଡ଼ି ଆସିଛି। ଲୋକମାନେ ଭୟ କରିବା ଆରମ୍ଭ କଲେଣି ଏବଂ ପ୍ରଶାସନ ମଧ୍ୟ ମନା କରୁଛି, ସେତିକି ଆବଶ୍ୟକ ନଥିଲେ ଆପଣ ହସ୍ପିଟାଲ ଆସନ୍ତୁ ନାହିଁ। କିନ୍ତୁ ଯାହା ଆମେ ପୂର୍ବରୁ ଏ ହସ୍ପିଟାଲର ଯୋଉ ସଂକ୍ରମଣ ବଢିବା ନେଇ ଯାହା କଥା ହଉଥିଲୁ ଆଇଆରଏସ୍ ର ଅଧ୍ୟକ୍ଷ ସହିତ, ତାଙ୍କ କହିବା କଥା ଯେ ହସ୍ପିଟାଲ ତ ମନା କରିହେବନି ଲୋକଙ୍କୁ ଯିବା ପାଇଁ, କିନ୍ତୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ ଯେ କିଭଳି ଭାବେ ପେସେଣ୍ଟ ମାନଙ୍କୁ ସୁରକ୍ଷାର ସହିତ ଚିକିତ୍ସା କରାଯିବ। ତେଣୁ ଯେତେ ଯଥା ସମ୍ଭବ ସେଠି ବର୍ତ୍ତମାନ ଇ ଟିକେଟ ବ୍ୟବସ୍ଥା କରାଯାଉଛି, କିଭଳି ଭାବେ କମ ଲୋକ ପ୍ରଥମେ ତାଙ୍କୁ କଟକରେ ତ ଗତକାଲିଠାରୁ ନିଷ୍ପତ୍ତି ହେଇସାରିଛି। ପ୍ରଥମେ କିଟ୍ ଜରିଆରେ ଲୋକ ଯୋଉ ପେସେଣ୍ଟ ଆସିବେ ସେମାନଙ୍କ ପ୍ରଥମେ କରୋନା ଟେଷ୍ଟ ହବ, ଅଧଘଣ୍ଟା ଭିତରେ ତାର ରେଜଲ୍ଟ ଆସିଯିବ, ତାପରେ ସେମାନଙ୍କର ଟ୍ରିଟମେଣ୍ଟ କରାଯିବ। ତ ନିଶ୍ଚିତ ଭାବେ ଯଦି ଏହିଭଳି ପଦକ୍ଷେପ ପ୍ରତି ହସ୍ପିଟାଲ ନିଆଯାଏ, ତାହେଲେ ହସ୍ପିଟାଲ ଯୋଉ ସଂକ୍ରମଣ ବ୍ୟାପିପାରିବ, ନହେଲେ ବହୁତ ବଡ ବିପଦ ମାଡି ଆସିବ। କାରଣ ଆପଣ ଦେଖନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ସବୁ ବର୍ତ୍ତମାନ ଶିଶୁ ଭବନଠୁ ଆରମ୍ଭ କରି କଟକ ବଡ ମେଡିକାଲ, ସିଟି ହସ୍ପିଟାଲ, ଆଚାର୍ଯ୍ୟ ହରିହର, ଏ ସବୁ ବର୍ତ୍ତମାନ ସଂକ୍ରମିତ। ଲୋକଙ୍କୁ ଯିବାକୁ ମନା କରାଯାଇଛି, କାରଣ ସେଠି ସଂକ୍ରମିତ ନର୍ସ ହୁଅନ୍ତୁ, ରୋଗୀ ହୁଅନ୍ତୁ, ସମସ୍ତେ ସଂକ୍ରମିତ ଅଛନ୍ତି। ସେଥିପାଇଁ ଯୁଦ୍ଧକାଳୀନ ଭିତରେ ସେଠି ସମସ୍ତଙ୍କ ଟେଷ୍ଟ କରାଯାଉଛି ଯେ କିଭଳି ଭାବେ ସେଠି ସଂକ୍ରମଣ ଦୂର ହବ। ତେଣୁ ଯେତେବେଳେ ଦିନକୁ ଦିନ ଏଇ ସଂକ୍ରମିତ ସଂଖ୍ୟା ବଢୁଛି, ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ ବଢୁଛି, ତ ନିଶ୍ଚିତ
ବିଲକୁଲ ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ପରିସ୍ଥିତିକୁ ଆହୁରି ଜଟିଳ କରିଛି। ଲକ୍ଷ୍ମୀଧର, ଅଳ୍ପ ସମୟ ପାଇଁ ଅଟକେଇବି ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଆଜିର ସଂଖ୍ୟା କେବଳ ମୁଁ ଆପଣଙ୍କୁ ଖାଲି କହିବା ପାଇଁ ଚାହିଁବି, ପଜିଟିଭ କେସେସ୍ 571 ଆଜିର ରେକର୍ଡ ସଂଖ୍ୟକ ନମ୍ବର ଇଏ, ଏବଂ ଯେଉଁଥିରେ କି କ୍ୱାରେଣ୍ଟାଇନ୍ରୁ 403 ଜଣ ରହିଛନ୍ତି ଏବଂ ସ୍ଥାନୀୟ ଯଦି କହିବା ଲୋକାଲ କଣ୍ଟାକ୍ଟ 168, 168 ରହିଛନ୍ତି। ଇଏ ନମ୍ବର୍ସ ଆମ ଭିତରେ ଭୟ ସଞ୍ଚାର କରୁଛି।
କରୁଛି ଏବଂ ଏ ପ୍ରକାର ସ୍ଥିତି ପାଇଁ ଆମେ ଆଗରୁ ପ୍ରସ୍ତୁତ ଥିଲେ ମଧ୍ୟ ସଚେତନତାର ଅଭାବ ରହୁଛି କି? କାହିଁକିନା ଲୋକମାନଙ୍କୁ ଯେତିକି କଟକଣାକୁ ମାନିବା କଥା ମାନୁନାହାନ୍ତି, ବିଶେଷ କରିକି ଯେତେବେଳେ ହସ୍ପିଟାଲ ଗୁଡ଼ିକରେ କରୋନା ପହଞ୍ଚି ସାରିଛି, ହସ୍ପିଟାଲ ଗୁଡ଼ିକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ିକା ଚାଲିଛି, ଏ ଚିନ୍ତାକୁ ଆହୁରି ବଢ଼ାଇଛି।
ହଁ, ନିଶ୍ଚୟ। ଏ ନମ୍ବର ଗୁଡ଼ିକ ପ୍ରଥମେ 100 ଥିଲା, 200 ଥିଲା, ଆମେ ଲୋକମାନଙ୍କୁ ସତର୍କତା ଜଣାଉଥିଲୁ। ଏବେ ନମ୍ବରଟି 500 ଉପରକୁ ବଢିଲାଣି। ଏଇଟା ସବୁଠୁ ବଡ ଚିନ୍ତାର କାରଣ। ତାଠୁ ବେଶୀ ବଡ ଚିନ୍ତାର କାରଣ ହଉଛି ଲୋକାଲ ସଂକ୍ରମଣ, ଯୋଉଟା କି ବର୍ତ୍ତମାନ 100 ଉପରେ କ୍ରମାଗତ 3-4 ଦିନ ହେଲା ହଉଛି। ଆଜିର ନମ୍ବର ଯେମିତି ଆପଣ କହୁଛନ୍ତି 150 ଉପରେ ହେଲାଣି। ଏଇଟା ସବୁଠୁ ବଡ ଚିନ୍ତାର କାରଣ, କାରଣ ଏଇଟା କମ୍ୟୁନିଟି ସ୍ପ୍ରେଡର ଗୋଟେ ଆଶଙ୍କା ଦେଖାଯାଇପାରେ ଏହା ଦ୍ୱାରା, ଯୋଉଥିପାଇଁ ଲୋକମାନଙ୍କୁ ବେଶୀ ସତର୍କତା ଅବଲମ୍ବନ କରିବାକୁ ପଡିବ। ହସ୍ପିଟାଲ କ୍ଷେତ୍ରରେ ଯଦି ଆପଣ ଆଲୋଚନା କରିବେ, ହସ୍ପିଟାଲରେ ଗୋଟେ ଆସିମ୍ପଟୋମାଟିକ କେସ୍ ଗୁଡ଼ିକ ଯୋଉଟା ଡିଟରମାଇନ କରାଯାଇ ପାରୁନି, ସେମାନଙ୍କୁ କୌଣସି ପ୍ରୋସିଜିଅର ପାଇଁ କିମ୍ବା କୌଣସି ସେମାନଙ୍କୁ ଆସିମ୍ପଟୋମାଟିକ ଥିଲେ ମଧ୍ୟ କୌଣସି ଅପରେସନ ହଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ସେମାନଙ୍କ ଟେଷ୍ଟିଂ ବେଳେ ଯେତେବେଳେ ଆସୁଛି, ସେତେବେଳେ ସ୍ପ୍ରେଡ ମାତ୍ରା ସେତେବେଳକୁ ବଢି ଯାଉଛି, ଯୋଉଟା ଗୋଟେ ବହୁତ ବଡ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକୁ ପ୍ରୋବ୍ଲେମ ହବ ବୋଲି ଜଣା ପଡୁଛି। ଯେମିତି ଦେଖନ୍ତୁ, ବହୁତ ଗୁଡେ ହସ୍ପିଟାଲ, ଆଚାର୍ଯ୍ୟ ହରିହର ହେଲା, SCB ହେଲା, ନମ୍ବର ଗୁଡ଼ିକ ଧୀରେ ଧୀରେ ବହୁତ ଜଣଙ୍କୁ ସଂକ୍ରମଣ କରିଛନ୍ତି। ତେଣୁ ଏବେ ଲୋକାଲ ସଂକ୍ରମଣ, ହସ୍ପିଟାଲ ସଂକ୍ରମଣ ନିଶ୍ଚୟ ଗୋଟେ ବଡ ଚିନ୍ତାର କାରଣ, ଯୋଉଟା କି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକୁ ଆଗକୁ ଆହୁରି ସେଥିପାଇଁ ସତର୍କ ହବାକୁ ପଡିବ। କିଛି ଗୋଟେ ନିୟମ କଡାକଡି କରିବାକୁ ପଡିବ। ଯେମିତି ଲୋକମାନେ ଆଗରୁ ଯେତେବେଳେ ପ୍ରଥମେ ଅଳ୍ପ ଅଳ୍ପ ନମ୍ବର ଥିଲା, ସେତେବେଳେ ଲୋକମାନେ ବେଶୀ ସତର୍କ ଥିଲେ। କିନ୍ତୁ ଯେତେବେଳେ ନମ୍ବର ଏବେ ବଢି ଯାଇଛି, ସେତେବେଳେ ଲୋକମାନଙ୍କ ସତର୍କତା କମି ଯାଉଛି। ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ଠିକ ଭାବେ ମାସ୍କ ୟୁଜ କରୁନାହାନ୍ତି। ଆପଣ ଦେଖନ୍ତୁ, କମ୍ୟୁନିଟିରେ ବହୁତ ଗୁଡେ ବାହାଘର ହଉଛି ଯୋଉଟା ମାସ୍କ ୟୁଜ କରୁନାହାନ୍ତି।
ବିଲକୁଲ, ୟା ଉପରେ କଟକଣା ଲଗାଯିବାର ଆବଶ୍ୟକତା ତ ନିଶ୍ଚିତ ଭାବରେ ରହିଛି। ଡକ୍ଟର ଧର, ଯାହା ଆପଣ କହୁଛନ୍ତି, ଲୋକମାନେ ଯେତେବେଳେ ସଂଖ୍ୟା କମ୍ ଥିଲା ସେତେବେଳେ ଭୟଭୀତ ଥିଲେ, ଡରୁଥିଲେ, ବାହାରକୁ କାମ ନଥିଲେ ବାହାରୁ ନଥିଲେ। କିନ୍ତୁ ବର୍ତ୍ତମାନ ଲକଡାଉନକୁ ମଧ୍ୟ କୋହଳ କରାଯାଇଛି, ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି ସମଗ୍ର ଦେଶରେ। ଏବଂ ଆପଣ ଯଦି କହିବେ, ପୂର୍ବରୁ ମଧ୍ୟ ଓଡ଼ିଶା କଥା କୁହନ୍ତୁ, 7ଟା ପର୍ଯ୍ୟନ୍ତ ଲକଡାଉନର ସମୟକୁ ରଖାଯାଇଥିଲା ଅବଧିକୁ, 7ଟା ପରେ ଆଉ କେହି ବାହାରକୁ ବାହାରି ପାରୁନଥିଲେ, କିନ୍ତୁ ବର୍ତ୍ତମାନ 9ଟା ପର୍ଯ୍ୟନ୍ତ କରିଦିଆଯାଇଛି। ତ ଲୋକଙ୍କ ଭିତରେ ଏ ସମୟରେ ଆବଶ୍ୟକତା ରହୁଛି କି ଲୋକ ଏଇ ଯେଉଁ ଟିକେ ବୃଦ୍ଧି କରାଗଲା ସମୟରେ, ସେ ସମୟରେ ବାହାରକୁ ନ ବାହାରନ୍ତୁ ବା ଏଇଟା ଗୋଟେ ନର୍ମାଲ ଟାଇମ୍ ହେଇଗଲା ବୋଲି ବା କିଛି ଏଥିରୁ ଭୟ କରିବାର ନାହିଁ, କରୋନା ହବ ଏବଂ ଛାଡ଼ିଯିବ, ଏ ମାନସିକତା ମଧ୍ୟ ରହୁଛି ଲୋକଙ୍କ ଭିତରେ।
ହଁ, ନିଶ୍ଚୟ ଏହାର କାରଣ ହେଇପାରେ ଯେ ଆମର ଯୋଉ ରୋଗ, ଯୋଉ ମୃତ୍ୟୁ ହାର ଆଉ ରିକଭରି ହାରଟା ଦେଖିକି ଲୋକମାନେ ଏଇଟା ତା ଉପରେ ପ୍ରଭାବ ପଡୁଛି। ଓଡିଶା ଭଳି ରାଜ୍ୟରେ ଲୋକମାନେ ଅଲଗା ରାଜ୍ୟମାନଙ୍କ ସହ କମ୍ପେୟାର କରୁଛନ୍ତି, ଆମର ମୃତ୍ୟୁ ହାର କମ ଅଛି, 0.3 ଅଛି, ରିକଭରି ହାର ପାଖାପାଖି 70% ଅଛି। ଅଲଗା ରାଜ୍ୟ ଗୁଡ଼ିକରେ ବେଶୀ ସଂକ୍ରମଣ ଥିଲେ ବି ଆମ ରାଜ୍ୟରେ କମ ଥିବା ହେତୁ ଲୋକମାନଙ୍କର କୋହଳ ମନୋଭାବ ରହୁଛି, ଯୋଉଥିପାଇଁ ଏଇଟା ଗୋଟେ କାରଣ ହେଇଥାଇପାରେ। କମ୍ୟୁନିଟି ସ୍ପ୍ରେଡ ବେଶୀ ବଢୁଛି ଧୀରେ ଧୀରେ। ଲୋକମାନଙ୍କର ନିୟମ ଗୁଡ଼ିକ ଯେତେବେଳେ କୋହଳ କରାଯାଉଛି, ଲୋକମାନେ ଭାବୁଛନ୍ତି ଲକଡାଉନ ଆଉ ସରିଯିବା ଦ୍ୱାରା କରୋନାର ପ୍ରଭାବ ମଧ୍ୟ ସରିଯାଇଛି। କିନ୍ତୁ ଦେଖାଯାଇଛି ଯେ ବର୍ତ୍ତମାନ ସବୁଠୁ ବେଶୀ ଆମକୁ ସଂଯମ ହବାକୁ ପଡିବ। ଆମକୁ ଧୈର୍ଯ୍ୟର ସହିତ ଏଇ ଗୋଟେ ମାସ 2 ମାସ ଆମକୁ ସଂକ୍ରମଣକୁ ଚେକ୍ କରିବାକୁ ପଡିବ। ନହେଲେ ଯଦି ଷ୍ଟେଜ 3 ହେବାକୁ ଆଉ ସମୟ ନାହିଁ, ଆମର ଟେଷ୍ଟିଂ ନମ୍ବର ବଢୁଛି ଧୀରେ ଧୀରେ, ତେଣୁ ନମ୍ବର ଗୁଡ଼ିକ ବେଶୀ ଆସିବାର ଆଶଙ୍କା ରହୁଛି, ଯୋଉଟା କି ଆମେ ତା ପାଇଁ ଆଗରୁ ପ୍ରସ୍ତୁତ ଥିଲେ, କାରଣ ଆମର ଟେଷ୍ଟିଂ
ବିଲକୁଲ ପ୍ରସ୍ତୁତି ଆହୁରି ଆବଶ୍ୟକତା ରହୁଛି। ବର୍ତ୍ତମାନ ପ୍ରସ୍ତୁତିର, ସଚେତନତାର ଆହୁରି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଧର, ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଥିଲେ ଆମ ସହିତ ଫୋନ୍ ଲାଇନ୍ରେ ଏବଂ ଆଜିର ସଂଖ୍ୟା ଚିନ୍ତା କରିବାର କାରଣ ନିଶ୍ଚିତ ରଖୁଛି ଏବଂ ଚିନ୍ତା ବଢ଼ାଇ ଦେଇଛି। କହିବା ପାଇଁ ଗଲେ ଆମେ 571 ଆଜି ହେଉଛନ୍ତି ପଜିଟିଭ୍ କେସେସ୍, କ୍ୱାରେଣ୍ଟାଇନ୍ରୁ 403 ଜଣ ଅଛନ୍ତି ଏବଂ ସ୍ଥାନୀୟ ସଂକ୍ରମଣ 168। ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ସବୁଠାରୁ ବଡ଼ ମୁଣ୍ଡବ୍ୟଥାର କାରଣ ହେଇଛି, କାହିଁକିନା ଲକଡାଉନ ପ୍ରକ୍ରିୟା ବର୍ତ୍ତମାନ ଯେହେତୁ ଚାଲିଛି ଏବଂ ସମୟକୁ ମଧ୍ୟ ଟିକେ ବୃଦ୍ଧି କରାଯାଇଛି, ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଲୋକଙ୍କ ଭିତରେ ଯଦି ସଚେତନତା ନ ରହିବ ତେବେ ଏଇ ଯେଉଁ ପୁରା ଯେଉଁ ପ୍ରକାର ଟିକେ ଢିଲା ଛଡ଼ାଯାଇଛି ବା ଟିକେ କୁହାଯାଉଛି କି ଆଉ ଟିକେ ସମୟ ବଢ଼ୁ, ଲୋକମାନଙ୍କର ଜୀବନ ଜୀବିକା ଉପରେ ଆଞ୍ଚ ନ ଆସୁ, ତାହା ହିଁ ଆମ ପାଇଁ ବହୁତ ବଡ଼ ଗୋଟେ ବିପଦ ଆଣିପାରେ। ତେଣୁ ସଚେତନତାର ଆବଶ୍ୟକତା ନିଶ୍ଚିତ ଭାବରେ ରହୁଛି।